ମହାରାଜ, ମହାରାଜ।
ମହାତ୍ମା ସଞ୍ଜୟ, ଆପଣ ଏ ବିନିଦ୍ର ରଜନୀରେ?
ମହାରାଜ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ସମସ୍ତେ ଆଜି ସ୍ତମ୍ଭୀଭୂତ ହେଇଯାଇଛନ୍ତି। କାଲି ପ୍ରଭାତରୁ ସୂର୍ଯ୍ୟ ଉଦୟ ହେବେ, କିନ୍ତୁ ସେ କିରଣରେ ନଥିବ ଉଷ୍ମତା। କାଲି ସକାଳୁ ପକ୍ଷୀମାନେ କାକଳି ଦେବେ ସତ, ହେଲେ ସେ କାକଳିରେ ନଥିବ ମଧୁରତା।
ମହାତ୍ମା ସଞ୍ଜୟ, ଆଉ ପ୍ରହେଳିକା ରଚନା ନ କରି ଯାହା କହିବା କଥା ମୋତେ ସ୍ପଷ୍ଟ କୁହନ୍ତୁ।
ମହାରାଜ, ଯଦୁବଂଶ ଧ୍ୱଂସ ହେଇଯାଇଛି ମହାରାଜ, ଯଦୁବଂଶ ଧ୍ୱଂସ ହେଇଯାଇଛି।
ମହାତ୍ମା!
ହଁ ମହାରାଜ, ସାମାନ୍ୟ ଗୋଟାଏ କଳହ କାରଣରୁ ଯାଦବମାନେ ସୋମରସ ପାନ କରି ପରସ୍ପରକୁ ହତ୍ୟା କରିଛନ୍ତି ମହାରାଜ।
ମହାତ୍ମା ସଞ୍ଜୟ, ବାସୁଦେବ କ'ଣ ଦ୍ୱାରିକାପୁରୀରେ?
ମହାରାଜ, ଘୋର ନିବିଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ ବାସୁଦେବ କୃଷ୍ଣ ଜରାଶବର ହାତରେ ନିହତ।
ଆପଣ ଇଏ କ'ଣ କହୁଛନ୍ତି ମହାତ୍ମା ସଞ୍ଜୟ? ହେ କୃଷ୍ଣ, ହେ ବାସୁଦେବ, କ'ଣ ସଂକେତ ଦେବା ପାଇଁ ଚାହୁଁଛନ୍ତି ଆପଣ?
ମହାରାଜ, ଆପଣ ମହାଜ୍ଞାନୀ, ଆପଣ ରାଜଶ୍ରୀ, ଆପଣ ଧର୍ମ ଓ ନ୍ୟାୟର ଅଧୀଶ୍ୱର। ଆପଣଙ୍କର ଏତିକି ଜାଣିନାହାନ୍ତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେବା ନିଶ୍ଚୟ ବୋଲି, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ ବୋଲି? ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ତ ଏଇ ସଂସାରର ନିୟମ। ଆଉ ଆମେ ସମସ୍ତେ ସଂସାରର ନିୟମରେ ବନ୍ଧା। ଆଉ ଛନ୍ଦାଚରଣ ବା ସେଥିରୁ ବାଜିବେ କିପରି?
ସାମାନ୍ୟ କଳହରେ ସୋମରସ ପାନ କରି ନିଜେ ନିଜକୁ ଧ୍ୱଂସ କରିଦେଲେ ମୋର ପ୍ରିୟ ଯାଦବ ବଂଶଜମାନେ। ହେଲେ ମୁରଲୀଧର ଏଭଳି ଇଚ୍ଛା ପ୍ରକାଶ କଲେ କାହିଁକି? ଲୀଳାମୟ ସାମାନ୍ୟ ଶବରର ଶରରେ ନିହତ ହେଲେ। ମହାତ୍ମା ସଞ୍ଜୟ।
ମହାରାଜ।
ପ୍ରଭୁ, ପ୍ରଭୁ, କାହିଁକି ସାମାନ୍ୟ ଶବର ହାତରେ ନିଜକୁ ନିହତ କରେଇଲେ? ପାଣ୍ଡବମାନଙ୍କ ପାଖରେ ପ୍ରତିବିମ୍ବିତ ହେଉଥିଲା ଶ୍ରୀକୃଷ୍ଣଙ୍କର ମୂଳ ଶକ୍ତି। ଆଜି ଦାମୋଦରଙ୍କର ତିରୋଧାନରେ ପାଣ୍ଡବ ସ୍ତ୍ରୀହୀନ, ଶକ୍ତିହୀନ।
ଆପଣ ଏ କ'ଣ କହୁଛନ୍ତି ମହାରାଜ?
ମତେ ଆଉ ମହାରାଜ ବୋଲି ସମ୍ବୋଧନ କରନ୍ତୁନି ମହାତ୍ମା ସଞ୍ଜୟ। ଆପଣଙ୍କର ପରାମର୍ଶ ଆଉ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ମହାରାଜ,
ଆପଣ ତ୍ରିକାଳଦର୍ଶୀ, ଜ୍ଞାନର ସୀମାହୀନ ସାଗର, ପୁଣ୍ୟର ପ୍ଲାବନ ଗଙ୍ଗା। ଆଶା ନିରାଶାର ଦ୍ୱନ୍ଦ୍ୱରେ ଦ୍ରଷ୍ଟା ସାଜି ଆପଣ ଅତିବାହିତ କରିଛନ୍ତି ଅନେକ ଜୀବନ। ଆପଣ ମୋତେ ପରାମର୍ଶ ଦିଅନ୍ତୁ।
ମହାରାଜ, ଆପଣଙ୍କର ବୈରାଗ୍ୟ ଭାବ, ଏ ଉଦାସୀନ ମନୋଭାବ ରାଜ୍ୟ ଓ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ନୁହେଁ।
ମୋ ଭାଗ୍ୟରେ ଆଉ ଶୁଭ ନାହିଁ ମହାତ୍ମା ସଞ୍ଜୟ। ସାମାନ୍ୟ ସିଂହାସନକୁ ଲୋଭ କରି ଜାବୁଡ଼ି ଧରି ବସିବା ମୋ ପକ୍ଷେ ଉଚିତ ହେବ ନାହିଁ। ଜଣେ ରାଜା ଯେଉଁ ମୁହୂର୍ତ୍ତରେ ଭାବିବ ସେ ଅଯୋଗ୍ୟ, ସେ ଦୁର୍ବଳ, ସେଇ ମୁହୂର୍ତ୍ତରେ ତାର ଶାସନ ଭାରକୁ ପରପିଢ଼ିରେ ଦେଇଦେଇ ସନ୍ନ୍ୟାସ ନେଇଯିବା ଉଚିତ। ନଚେତ୍ ଶାସନର ଦୃଶ୍ୟପଟରୁ ଅପସରି ଯିବା ଉଚିତ ନୁହେଁ କି ସଞ୍ଜୟ?
ନା ମହାରାଜ, ଆପଣ ଏବେ ବିଷାଦଗ୍ରସ୍ତ।
କାରଣ ଆପଣଙ୍କ ପାଖରେ ନାହାନ୍ତି ଯୋଗେଶ୍ୱର କୃଷ୍ଣ ଆଉ ଅର୍ଜୁନଙ୍କ ମହାସଂଯୋଗ। ଶ୍ରୀନିବାସଙ୍କ ମୃତ୍ୟୁ ପରେ ଆଧ୍ୟାତ୍ମିକ ସ୍ଥିତି ଲୋପ ପାଇଯାଇଛି। ତେଣୁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ରାଜତ୍ୱରେ ଆପଣ ଆପଣଙ୍କ ପ୍ରଜାମାନଙ୍କୁ ସୁଶାସନ ଦେଇପାରିବେ ନାହିଁ? ତେବେ ଆପଣ କ'ଣ ଚାହାନ୍ତି ମହାରାଜ?
ମୁଁ ମହାଯାତ୍ରା।
ମହାଯାତ୍ରା? ଆପଣ ଏ କ'ଣ କହୁଛନ୍ତି ମହାରାଜ?
ହଁ ମହାତ୍ମା, ଶାସନ ଗାଦିକୁ ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲି ପ୍ରଜାମାନଙ୍କୁ, ତାହା ପୂରଣ କରିବା ପାଇଁ ମୁଁ ଅକ୍ଷମ।
ନା ମହାରାଜ,
ସମାଜରୁ ଅନ୍ୟାୟ ଅତ୍ୟାଚାର ଦୂର କରି ଧର୍ମ ସଂସ୍ଥାପନା କରିବା ପାଇଁ ଅବତାର ନେଇଥିଲେ ଯୋଗେଶ୍ୱର। କିନ୍ତୁ ସେଇ ଧର୍ମ ସଂସ୍ଥାପନା ପାଇଁ ଯେଉଁ ଶକ୍ତିର ଆବଶ୍ୟକ ତାହା ଆଉ ସୃଷ୍ଟି ହେବ ନାହିଁ ବୋଲି ଜାଣି ଅତ୍ୟନ୍ତ ଦୁଃଖ କ୍ଷୋଭରେ ନିଜ ନିଜକୁ ନିହତ କଲେ ଶବର ହାତରେ।
ନା
ଗୋଟାଏ ଯୁଗର ସୃଷ୍ଟିର ଅବସାନ ହେଲା। ମହାତ୍ମା,
ମହାରାଜ,
ଯଦି ସ୍ୱାର୍ଥପର ରାଜାର ବିରୁଦ୍ଧରେ ପ୍ରଜା ସ୍ୱର ଉତ୍ତୋଳନ ନ କରିବ, ତାହେଲେ ଘୋର କଳିକାଳ ମାଡ଼ି ଆସିବ, ଆଉ ସେଇ କଳିକାଳରେ ମୋର ରହିବା ସମ୍ଭବ ନୁହେଁ। ତେଣୁ ମୁଁ ମହାଯାତ୍ରାରେ ଯିବି।
ମହାରାଜ,
ମହାକାଳର ମହାଯାତ୍ରା ଯିବା ପାଇଁ ମୁଁ ମୋ ନିଜକୁ ପ୍ରସ୍ତୁତ କରିବି ମହାତ୍ମା।
ନା ମହାରାଜ,
ବିଦାୟ, ବିଦାୟ ମହାତ୍ମା, ବିଦାୟ।
ନା ମହାରାଜ,
ବାହୁଡ଼ି ଯିବି ମୁଁ ବାହୁଡ଼ା ବ୍ରହ୍ମ, ଛାଡ଼ି ଚାଲିଗଲେ ପରମ ବ୍ରହ୍ମ। ଅବଶିଷ୍ଟ କାର୍ଯ୍ୟ ପୂରା କରିବେ ମୋ ପରକ୍ଷିତ। ବିଦାୟ ଦିଅ ମା, ଲୀନ କର ମୋତେ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମହାରାଜ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।